ଜୁହାର। ଆମର୍ ଭାଷାକେ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦ, ଗନ୍ଧମାର୍ଦ୍ଦନ ପର୍ବତକେ ଜାତୀୟ ତୀର୍ଥ ବୋଲି ମାନ୍ୟତା ଦେବା ଲାଗି ସେ କଥାକେ ପକେଇଛନ୍ ବରଗଡ଼ ଏମପି ସାଂସଦ ପ୍ରଦୀପ ପୁରୋହିତ ଆଜ୍ଞା। ପ୍ରଦୀପ ପୁରୋହିତ ଆଜ୍ଞା ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ସାଂସଦ ଭବନରେ ଭେଟିଥିଲେ। ନୃସିଂହନାଥ ଡଙ୍ଗରକେ ଜାତୀୟ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବା ଲାଗି, ସେ ଗନ୍ଧମାର୍ଦ୍ଦନ ପର୍ବତକେ ଥରେ ଡଙ୍ଗରକେ ବୁଲି ହେବା ଲାଗି ସାଂସଦ ଭବନରେ କହିଥିଲେ। 2 ନମ୍ବର ହଉଛେ ସମ୍ବଲପୁରୀ କୋଶଳୀ ଭାଷାକେ ଅଷ୍ଟମ ଅନୁଚ୍ଛେଦ ଦେବା ଲାଗି ସେଇ ଅମିତ ଶାହ ଗୃହମନ୍ତ୍ରୀ ଆଜ୍ଞାକୁ ଅନୁରୋଧ କରିଛନ୍। ସମ୍ବଲପୁରୀ କୋଶଳୀ ଭାଷା ମହାନ ଏ। ସମ୍ବଲପୁରୀ କୋଶଳୀ ଭାଷା ବେଲେ ଆମର ଛାତି ଫୁଲି ଯାସି। ଆମର ଡଙ୍ଗର, ଐତିହାସିକ ଡଙ୍ଗର ଗନ୍ଧମାର୍ଦ୍ଦନ ପର୍ବତ ବେଲେ ଆମର ଛାତି ବି ଉଷାର ହେଇଆସି। ସେହି ଗନ୍ଧମାର୍ଦ୍ଦନ ପର୍ବତର ଇତିହାସ ଆପଣ ରାମାୟଣକେ ଯଦି ପଲେଇଯିବେ, ଲକ୍ଷ୍ମଣ ଶକ୍ତି ଭେଟର ଇନ୍ଦ୍ରଜିତ ଶରଘାତ କରିଥିଲେ, ସେତେବେଳେ ମୋହ ପଡ଼ିଯାଇଥିଲେ। ଆଉ ହିମାଲୟନୁ ରାମ ଭକ୍ତଙ୍କ ହନୁମାନ ବିଶଲ୍ୟକରଣୀ ଆଣବାର ଉଧେ ବିଶଲ୍ୟକରଣୀକି ଚିହ୍ନିକରି ସେଇ ହିମାଲୟନୁ ଗୋଟେ ଖଣ୍ଡକେ ବୋହି ଆଣିଥିଲେ। ବୈଦ୍ୟରାଜ ବିଶଲ୍ୟକରଣୀ ଲକ୍ଷ୍ମଣଙ୍କ ଘାତ ଜାଗାରେ ବିଶଲ୍ୟକରଣୀ ରସକେ ଔଷଧ ଆକାରରେ ସେଇ ଘାତରେ ଲେପନ କରିଥିଲେ। ଲକ୍ଷ୍ମଣ ଶକ୍ତିଭେଦନୁ ଜାଗ୍ରତ ହେଇଥିଲେ। ସେହି ପର୍ବତ ବରଗଡ଼ ଜିଲ୍ଲା ନୃସିଂହନାଥର ସେଇ ଗନ୍ଧମାର୍ଦ୍ଦନ ପର୍ବତର ଐତିହାସିକ ପୀଠସ୍ଥଳୀ ହେଇଯାଇଛି। ଦୁଇଟା ଜିନିଷ ପ୍ରଦୀପ ପୁରୋହିତ ଆଜ୍ଞା ଗୃହମନ୍ତ୍ରୀ ଅମିତ ଶାହାକୁ ଅନୁରୋଧ କରିଛନ୍, ନୃସିଂହନାଥ ଡଙ୍ଗରକେ ଜାତୀୟ ମାନ୍ୟତା ଆଉ ସମ୍ବଲପୁରୀ ଭାଷାକେ ଅଷ୍ଟମ ଅନୁଚ୍ଛେଦର ମାନ୍ୟତା ଦେବା ଲାଗି ଅନୁରୋଧ କରିଛନ୍, ଆବେଦନ କରିଛନ୍। ଆମକୁ ଔଷଧ ଲାଗୁଛେ, ଆପଣମାନଙ୍କୁ ଔଷଧ ଲାଗୁଛେ। ଆମର ସମ୍ବଲପୁରୀ କୋଶଳୀ ଭାଷା ଗନ୍ଧମାର୍ଦ୍ଦନର ମାନ୍ୟତା, ସମ୍ବଲପୁରୀ ଭାଷାକେ ମାନ୍ୟତା ପ୍ରଦୀପ ପୁରୋହିତ ଆଜ୍ଞା ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଆବେଦନ କରିଛନ୍ ଆଉ ମାନ୍ୟତା ଦେବାର୍ ଲାଗି, ଥରେ ବୁଲି ଆସବାର୍ ଲାଗି ଡଙ୍ଗରକେ କହିଛନ୍। ସମ୍ବଲପୁରୀ ଭାଷାକେ ତାର ବ୍ୟାକରଣର ସବୁ ଠିକ୍ ହେଇଗଲାନ ଅର୍ କେନ୍ସି ଜିନିଷ ଅଲେଖା ନାଇନ। ସମ୍ବଲପୁରୀ କୋଶଳୀ ଭାଷାର ସବୁ କିଛି କାବ୍ୟ କବିତା ଲେଖାଇ ସାରିଲାନ। ଇ ଭାଷାକେ ମାନ୍ୟତା ଦିଅ ବୋଲିକିରି, ଇ ଡଙ୍ଗରକେ ଜାତୀୟ ପର୍ଯ୍ୟଟନ ସ୍ଥଳୀ ହିସାବେ ମାନ୍ୟତା ଦିଅ ବୋଲି ଆମର ପ୍ରଦୀପ ପୁରୋହିତ ଆଜ୍ଞା ଆବେଦନ କଲେନ। ଆପଣମାନଙ୍କୁ ଭଲ ଲାଗିନଥିବା ଆର୍ କାଣା ଲାଗିଥିବା। ଆପଣମାନେ ଦେଖୁଛନ୍ ବ୍ୟୁରୋ ରିପୋର୍ଟ, ନାଟ୍ୟମହର୍ଷି ପ୍ରଡକ୍ସନ୍।